ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟ ହେଲା ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କର ପରିଚୟ ବା ଖ୍ରୀଷ୍ଟଙ୍କଠାରେ ବିଶ୍ୱାସୀମାନଙ୍କର ପରିଚୟ କ'ଣ ଅଟେ। ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ଏହି ଜଗତରେ ଆମ୍ଭେମାନେ ଅନେକ ପ୍ରକାର ମାଧ୍ୟମ ଦ୍ୱାରା ବା ତଥ୍ୟ ଦ୍ୱାରା ନିଜର ପରିଚୟ ଦେଇଥାଉ। ବ୍ୟକ୍ତିଗତ ଭାବରେ ହେଉ, ଆନୁଷ୍ଠାନିକ ଭାବରେ ହେଉ ବା କାର୍ଯ୍ୟକର୍ମ ଦ୍ୱାରା ଆମ୍ଭେମାନେ ନିଜର ପରିଚୟ ଦେଇଥାଉ। କିନ୍ତୁ ଏଗୁଡ଼ିକ ଚିରସ୍ଥାୟୀ ନୁହେଁ। ମନୁଷ୍ୟ ମଧ୍ୟ ଏହି ଜଗତରେ ଚିରସ୍ଥାୟୀ ନୁହେଁ। ସେ ଏହି ଜଗତକୁ ଏକ ପଥିକ ଭାବରେ ଆସିଅଛି ଏବଂ ଦିନେ ନା ଦିନେ ଏ ଜଗତରୁ ସେ ବିଦାୟ ନେବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏକ ଆଧ୍ୟାତ୍ମିକ ପରିଚୟ ଉପରେ ଆଲୋଚନା କରିବି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କୁ ସେ ଏକ ଆଧ୍ୟାତ୍ମିକ ପରିଚୟ ଦାନ କରିଅଛନ୍ତି। ଆମେମାନେ ଜାଣୁ ପାଉଲଙ୍କ ଜୀବନ କାହାଣୀ ବିଷୟରେ। ପାଉଲ ମଧ୍ୟ ଜଣେ ତାଡ଼ନାକାରୀ ଥିଲେ। ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରି ଜେଲରେ ବନ୍ଦୀ କରି ରଖିଦେଉଥିଲେ। କିନ୍ତୁ ଗାଲାତୀୟ ତାର 2 ପର୍ବର 20 ପଦରେ ଲେଖା ଅଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଏଇଠାରେ ଆମେ ଦେଖିଲୁ ପାଉଲ କିପରି ଭାବରେ ନିଜର ଅନୁଭୂତିକୁ ଏଠାରେ ପ୍ରକାଶ କରୁଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ସେ ଗ୍ରହଣ କଲା ପରେ ସେ କହୁଅଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ। ଯେଉଁ ପାଉଲ ବିଶ୍ୱାସୀମାନଙ୍କୁ ତାଡ଼ନା କରି ସେମାନଙ୍କୁ ଜେଲରେ ବନ୍ଦୀ କରି ରଖିଦେଉଥିଲେ, ସେଇ ପାଉଲ କହୁଅଛନ୍ତି, ମୁଁ ବର୍ତ୍ତମାନ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ସେ କହୁଅଛନ୍ତି, ମୁଁ ଯେଉଁ କର୍ମ କରୁଥିଲି, ସେଇ କର୍ମକୁ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ କରିଅଛି। ମୁଁ ଆଉ ସେଇ ପାଉଲ ନୁହେଁ, ବର୍ତ୍ତମାନ ମୁଁ ଏକ ନୂତନ ବ୍ୟକ୍ତି ଅଟେ। ଆଉ ଯେଉଁ ଜୀବନଯାପନ ମୁଁ କରୁଅଛି, ତାହା ବିଶ୍ୱାସରେ କରୁଅଛି। ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଆଉ ଗୋଟିଏ ଅଂଶ ଆମେ ପାଠ କରିବା। ରୋମିଓ ତାର 6 ପର୍ବର 6 ପଦରେ ଲେଖା ଅଛି, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଏଇଠାରେ ମଧ୍ୟ ଆମେ ଦେଖିବାକୁ ପାରିଲୁ କି ଆମ୍ଭମାନଙ୍କର ପାପ ଯେପରି ମୋଚନ ହେବ, ଆମ୍ଭେମାନେ ଯେପରି ପାପରୁ ଉଦ୍ଧାର ପାଇବା ଏଥିପାଇଁ ଏବଂ ପାପର ଶରୀର ଯେପରି ବିନଷ୍ଟ ହେବ, ଏଥି ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଆମ୍ଭମାନଙ୍କର ଯଦି ପୁରୁଣା ସ୍ୱଭାବ କ୍ରୁଶରେ ହତ ହୋଇଯାଏ, ତାହେଲେ ଆମେମାନେ ଏକ ନୂତନ ସୃଷ୍ଟି ହୋଇଅଛୁ। ଆଜି ଆମେମାନେ ଆଧ୍ୟାତ୍ମିକ ପରିଚୟ, କେତେ ଗୁଡ଼ିଏ ପରିଚୟ ବିଷୟରେ ଆଲୋଚନା କରିବା। ପ୍ରଥମ ଆଧ୍ୟାତ୍ମିକ ପରିଚୟ ହେଲା, ଖ୍ରୀଷ୍ଟଙ୍କଠାରେ ଆମ୍ଭେମାନେ ନୂତନ ସୃଷ୍ଟି ହୋଇଅଛୁ। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 17 ପଦରେ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପ୍ରଥମ ଆଧ୍ୟାତ୍ମିକ ପରିଚୟ ଆମେ ଦେଖିଲୁ, ସେ ଆମ୍ଭମାନଙ୍କୁ ଏକ ନୂତନ ସୃଷ୍ଟି କରିଅଛନ୍ତି, ଏକ ନୂତନ ବ୍ୟକ୍ତି କରିଅଛନ୍ତି, ଏକ ଆଧ୍ୟାତ୍ମିକ ପରିଚୟ ଦାନ କରିଅଛନ୍ତି। ଦ୍ୱିତୀୟ ଆଲୋଚ୍ୟରେ ଆମେ ଦେଖିବା, ଖ୍ରୀଷ୍ଟଙ୍କଠାରେ ଆମ୍ଭେମାନେ ଧାର୍ମିକତା ପ୍ରାପ୍ତ ହୋଇଅଛୁ। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 21 ପଦରେ ଲେଖା ଅଛି, ଯାହାଙ୍କଠାରେ ପାପର ଲେଶମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଆମ୍ଭମାନଙ୍କର ଧାର୍ମିକତା ସ୍ୱରୂପ ଯେପରି ଈଶ୍ୱରଙ୍କଠାରେ ପହଞ୍ଚିବ, ସେଥିପାଇଁ ଯୀଶୁଖ୍ରୀଷ୍ଟ ନିଜକୁ ପାପୀ ସ୍ୱରୂପ କଲେ। ଆମ୍ଭମାନଙ୍କର ଧାର୍ମିକତା ପ୍ରାପ୍ତି ନିମନ୍ତେ ସେ କ୍ରୁଶରେ ହତ ହେଲେ। ତାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, କିନ୍ତୁ ସେ ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ବା ଆମ୍ଭମାନଙ୍କର ଧାର୍ମିକତା ନିମନ୍ତେ ସେ ପାପୀ ସ୍ୱରୂପ ହେଲେ। ଯେପରି ଅବ୍ରାହମ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଇଥିଲେ, ପ୍ରତ୍ୟେକ ବିଶ୍ୱାସୀ ମଧ୍ୟ ଈଶ୍ୱରଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଇପାରିବେ। ଆମେ ତୃତୀୟ ଆଲୋଚ୍ୟର ବିଷୟ ଆଡ଼କୁ ଯିବା। ତୃତୀୟର ଆଲୋଚ୍ୟର ବିଷୟ ହେଲା, ତାହାଙ୍କଠାରେ ଆମ୍ଭେମାନେ ସୁସ୍ଥତା ପାଇଅଛୁ। ପ୍ରଥମ ପିତର ତାର 2 ପର୍ବର 24 ପଦରେ ଲେଖା ଅଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। ଏଇଠାରେ ମାନେ ଦେଖୁଛୁ କି ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କରିଅଛନ୍ତି ଆଉ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। ଚତୁର୍ଥ ଆଲୋଚ୍ୟର ବିଷୟ ହେଲା, ସେ ଆମ୍ଭମାନଙ୍କୁ ଆଧ୍ୟାତ୍ମିକ ଧନୀ କରିଅଛନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବର 9 ପଦରେ ଲେଖା ଅଛି, କାରଣ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମ୍ଭେମାନେ ଜାଣ। ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନ୍ୟବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ। ଆମ୍ଭମାନଙ୍କର ଆଧ୍ୟାତ୍ମିକ ଧନୀ ନିମନ୍ତେ ସେ ଧନୀ ହେଲେ ହେଁ ଦରିଦ୍ର ହେଲେ। ଆମେ ପଞ୍ଚମ ଆଲୋଚ୍ୟ ବିଷୟ ଦେଖିବା। ପଞ୍ଚମ ଆଲୋଚ୍ୟର ବିଷୟ ହେଲା, ସେ ଆମ୍ଭମାନଙ୍କୁ ଅନୁଗ୍ରହ ଦ୍ୱାରା ଗ୍ରହଣୀୟ ଗୃହୀତ କଲେ। ଏଫିସୀୟ ତାର 1 ପର୍ବର 6 ପଦରେ ଲେଖା ଅଛି, ଏହା ତାହାଙ୍କର ଅନୁଗ୍ରହର ଗୌରବ ପ୍ରଶଂସା ନିମନ୍ତେ ହୋଇଅଛି। ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ଆମେମାନେ ଯେତେବେଳେ ଯୋଗ୍ୟ ଗଣିତ ହେଇନଥିଲୁ, ସେହି ସମୟରେ ଈଶ୍ୱର ଆମ୍ଭମାନଙ୍କୁ ଅନୁଗ୍ରହ ଦାନ କରି ଯୋଗ୍ୟ ଗଣିତ କଲେ। ଷଷ୍ଠ ଆଲୋଚ୍ୟ ବିଷୟ ହେଲା, ପାପରୁ ମୁକ୍ତି କରିଅଛନ୍ତି। ରୋମୀୟ ତାର 6 ପର୍ବର 22 ପଦରେ ଲେଖା ଅଛି, କିନ୍ତୁ ଏବେ ପାପର ଅଧୀନରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମ୍ଭେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଇଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ। ଏଇଠାରେ ମଧ୍ୟ ଆମେ ଦେଖୁଛୁ କି ସେ ଆମ୍ଭମାନଙ୍କୁ ପାପର ଦାସତ୍ୱରୁ ମୁକ୍ତ କରିଅଛନ୍ତି, ପାପର ବନ୍ଧନରୁ ମୁକ୍ତ କରିଅଛନ୍ତି। ଆଜିର ଆଲୋଚ୍ୟର ବିଷୟ ଉପରେ ଆମେ ଦେଖିଅଛୁ କି ଆଧ୍ୟାତ୍ମିକ ପରିଚୟ ବିଷୟରେ। ପ୍ରଥମ ଆଧ୍ୟାତ୍ମିକ ପରିଚୟର, ସେ ଆମ୍ଭମାନଙ୍କୁ ନୂତନ ସୃଷ୍ଟି କରିଅଛନ୍ତି। ତାପରେ ଆମେ ଦେଖିଲୁ କି ସେ ଆମ୍ଭମାନଙ୍କୁ ଧାର୍ମିକତା ଗଣିତ କରିଅଛନ୍ତି। ତାପରେ ଆମେ ଦେଖିଲୁ ସେ ଆମ୍ଭମାନଙ୍କୁ ସୁସ୍ଥ କରିଅଛନ୍ତି, ଆଉ ସେ ଆମ୍ଭମାନଙ୍କୁ ଆଧ୍ୟାତ୍ମିକ ଧନୀ କରିଅଛନ୍ତି, ଗ୍ରହଣଯୋଗ୍ୟ କରିଅଛନ୍ତି, ପାପରୁ ମୁକ୍ତ କରିଅଛନ୍ତି। ଆଜିର ଏହି ଆଧ୍ୟାତ୍ମିକ ପରିଚୟ ବିଷୟରେ ଆଲୋଚ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।